ମହିଳା ଟି-୨୦ ବିଶ୍ୱକପ୍ ବଢ଼ିଲା କ୍ରିକେଟ ଫିଭର, ସଜେଇ ହେଲାଣି ସାରଜା, ଦୁଲୁକିବ ଦୁବାଇ। ନବମ ସଂସ୍କରଣରେ 10 ଦଳ ଦାବିଦାର, କଙ୍ଗାରୁକୁ ମାତ ଦେବାକୁ ବ୍ଲୁ-ଆର୍ମିର ବ୍ଲୁ ପ୍ରିଣ୍ଟ। ପୁରୁଷଙ୍କ ପରେ ମହାକୁମ୍ଭ ପାଇଁ ମହିଳା ତୟାର। ଗୁରୁବାର ଅର୍ଥାତ୍ ଆଜିଠୁ ଆରମ୍ଭ ହେଉଛି ମହିଳା ଟି-୨୦ ବିଶ୍ୱକପ୍। ଫଟାଫଟ କ୍ରିକେଟ ମହାକୁମ୍ଭର ନବମ ସଂସ୍କରଣ ଦୁବାଇରେ ଉଦ୍ଘାଟନ ହେବ। ଏଥର ମହିଳା ୱାର୍ଲଡ କପ୍ରେ 10ଟି ଦଳ ନିଜର ଜଲୱା ଦେଖାଇବେ। ମୋଟ 23ଟି ମ୍ୟାଚ୍ରେ ବ୍ୟାଟର ଏବଂ ବୋଲରଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିବ। ଛକା ଚୌକାରେ ଦୁଲୁକିବ ଦୁବାଇ ଏବଂ ସାରଜା ଷ୍ଟାଡିୟମ। ଚଳିତ ମହିଳା ଟି-୨୦ ବିଶ୍ୱକପ୍କୁ ବାଂଲାଦେଶ ଆୟୋଜନ କରୁଛି। ନବମ ସଂସ୍କରଣରେ ମୋଟ 10ଟି ଟିମ୍ ଭାଗ ନେଇଛନ୍ତି। ସମସ୍ତ ଦଳକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଗ୍ରୁପ୍ ଏରେ ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଶ୍ରୀଲଙ୍କା ରହିଛନ୍ତି। ସେହିପରି ଗ୍ରୁପ୍ ବିରେ ବାଂଲାଦେଶ, ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ଅଛନ୍ତି। ଉଦ୍ଘାଟନୀ ଦିବସରେ ପାକିସ୍ତାନ ଓ ଶ୍ରୀଲଙ୍କା ଏବଂ ବାଂଲାଦେଶ ଓ ସ୍କଟଲ୍ୟାଣ୍ଡ ମଧ୍ୟରେ ଟକ୍କର ହେବ। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଅକ୍ଟୋବର 3 ତାରିଖରୁ ଅର୍ଥାତ୍ ଆଜିଠୁ ଆରମ୍ଭ ହୋଇ 15ରେ ଶେଷ ହେବ। ଉଭୟ ଗ୍ରୁପ୍ର ଶ୍ରେଷ୍ଠ ଦୁଇଟି ଟିମ୍ ସେମିଫାଇନାଲକୁ ଉନ୍ନୀତ ହେବେ। ଅକ୍ଟୋବର 17 ତାରିଖରେ ପ୍ରଥମ ସେମିଫାଇନାଲ ଏବଂ 18ରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଅକ୍ଟୋବର 20 ତାରିଖରେ ଦୁବାଇରେ ଫାଇନାଲ ମ୍ୟାଚ୍ ଖେଳାଯିବ। 4 ତାରିଖରୁ ଟିମ୍ ଇଣ୍ଡିଆ ନିଜର ଅଭିଯାନ ଆରମ୍ଭ କରିବ। ହରମନପ୍ରୀତ ଆଣ୍ଡ କୋ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବେ। ସେହିପରି 6 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏବଂ 13ରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଟକ୍କର ଦେବ ଟିମ୍ ଇଣ୍ଡିଆ। କଙ୍ଗାରୁ ଦଳକୁ ମାତ ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବ୍ଲୁ ଆର୍ମି। ଟି-୨୦ କ୍ରିକେଟ ଇତିହାସରେ ଅଷ୍ଟ୍ରେଲିଆ ଟିମ୍ ସର୍ବାଧିକ 6 ଥର ବିଶ୍ୱ ବିଜୟୀ ହୋଇଛି। 2010, 2012, 2014, 2018, 2020 ଏବଂ 2023ରେ ଟାଇଟଲ ଜିତିଛି କଙ୍ଗାରୁ ଦଳ। ଏହାଛଡ଼ା ଇଂଲଣ୍ଡ ଦଳ 2009ରେ ପ୍ରଥମ ସଂସ୍କରଣ ଓ ୱେଷ୍ଟଇଣ୍ଡିଜ୍ 2016ରେ ବିଶ୍ୱ ଚାମ୍ପିୟନ ହୋଇଥିଲା। ୟୁଏଇର ଦୁଇଟି ସ୍ଥାନ ଯଥା ଦୁବାଇ ଓ ସାରଜାରେ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଖେଳାଯିବ। ଦୁବାଇରେ 25,000 ଏବଂ ସାରଜାରେ 16,000 ଦର୍ଶକ ମ୍ୟାଚ୍ ଦେଖିବାର ସୁବିଧା ରହିଛି। ଆସନ୍ତା ଅକ୍ଟୋବର 20 ତାରିଖରେ ଦୁବାଇରେ ଖେଳାଯିବ final match. Bureau report, Prameya News digital.